ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ପ୍ରଥମ କିସ୍ତି ପାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଦ୍ୱିତୀୟ କିସ୍ତି ମିଳିନାହିଁ। ଆହୁରି ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ରହିଯାଇଛନ୍ତି, ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି। କିନ୍ତୁ ଯଦି ଆପଣ ପାଖରେ କେବଳ ଏଇ ଚାରିଟି ଡକୁମେଣ୍ଟସ୍ ଅଛି, ତାହେଲେ ଆପଣମାନେ କାଳିଆ ଯୋଜନାର ପଇସା ପାଇପାରିବେ। ତ କିପରି ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ସର୍ବପ୍ରଥମେ ଦେଖନ୍ତୁ, ଏଠି ଅନଲାଇନ୍ ଗ୍ରାଭିୟନ୍ସ ଫର୍ମ ଅଛି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନେ ଏଠି online grievance form fill up କରନ୍ତୁ, ଯଦି ଆପଣମାନେ ଫିଲ୍ଅପ୍ କରିନାହାନ୍ତି। ତ online grievance form fill up କରିବା ପାଇଁ ଆପଣଙ୍କୁ ଚାରିଟି ଡକୁମେଣ୍ଟ ନିହାତି ଦରକାର। ଗୋଟେ ହେଉଛି, ଫାର୍ଷ୍ଟ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼। ଓକେ, ଫାର୍ଷ୍ଟ ଡକୁମେଣ୍ଟ ହେଉଛି ଆପଣଙ୍କୁ ଆଧାର କାର୍ଡ଼ ଦରକାର। ସେକେଣ୍ଡ ଡକୁମେଣ୍ଟ ଆପଣଙ୍କର ହେଉଛି ରାସନ କାର୍ଡ଼ ଆପଣଙ୍କର ଦରକାର। ରାସନ କାର୍ଡ଼ରେ ଆପଣଙ୍କର କେତେ ଜଣ ମେମ୍ବର ଅଛନ୍ତି ନିହାତି ଦରକାର। ତାପରେ ଥାର୍ଡ଼ ଡକୁମେଣ୍ଟ ହେଉଛି ଜମିବାଡ଼ି କାଗଜପତ୍ର। ଆପଣଙ୍କର ଯେଉଁ ଜମି ଅଛି, ଜମିବାଡ଼ି ଯେଉଁ କାଗଜପତ୍ର, ତା'ର ଜେରକ୍ସ ଆପଣଙ୍କ ମାନେ ତା'ର ଫଟୋକପି ଦରକାର। ଆଉ ଥାର୍ଡ଼ ଡକୁମେଣ୍ଟ ହେଉଛି, ଫୋର୍ଥ ଡକୁମେଣ୍ଟ ହେଉଛି ବ୍ୟାଙ୍କ ପାସବୁକ୍ର ଜେରକ୍ସ। ଆପଣମାନେ ଏତିକି ଡକୁମେଣ୍ଟ ଆପଣମାନେ ନିଜ ମୋବାଇଲରେ ଫଟୋ ଉଠେଇକି ରଖିନିଅନ୍ତୁ। ରଖିସାରିଲା ପରେ ଆପଣମାନେ ଏଠି ଯିବେ, ଅନଲାଇନ୍ ଗ୍ରାଭିୟନ୍ସ ଯେଉଁ ଫର୍ମ ଅଛି, ତାପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସବା ତଳେ ଏଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ପ୍ରସିଡ୍। ପ୍ରସିଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଫର୍ମଟି ଭରି ଦିଅନ୍ତୁ। ଆଉ ଯେଉଁ ଯାହା ଯାହା ଡକୁମେଣ୍ଟ ଆପଣଙ୍କୁ କହିଲି, ଚାରିଟି ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଭେରିଫାଏ ହେଇକି ପଇସାଟି ମିଳିଯିବ। କିନ୍ତୁ ଯେଉଁମାନେ already online grievance form fill up କରିସାରିଛନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଟ୍ରାକ୍ your application କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ online grievance form fill up କରିସାରିଛନ୍ତି, ସେମାନଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ। ତ ଆପଣମାନେ କ'ଣ କରିବେ ନା ଟ୍ରାକ୍ your application ଉପରେ କ୍ଲିକ୍ କରିବେ। ଏଠି ଆପଣ ଟୋକନ୍ ନମ୍ବର ଦେଇକି ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଷ୍ଟେଟସ୍ ସେଠି ଆପ୍ରୁଭ୍ ଦେଖାଉଛି, ତାହେଲେ ଆପଣଙ୍କୁ ତୁରନ୍ତ ପଇସା ମିଳିଯିବ କିଛି ଦିନ ଭିତରେ। ଯଦି ଆପଣଙ୍କର ପେଣ୍ଡିଂ ଦେଖାଉଛି, ଯେତେବେଳେ ଆପ୍ରୁଭ୍ ହେବ ଆପଣଙ୍କର ଏଠି ପଇସାଟି ମିଳିବ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି। ତ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, କିପରି ଆପଣମାନେ online grievance form fill up କରିବେ, ଆଉ ଯଦି online grievance form already fill up କରିସାରିଛନ୍ତି, ତାହେଲେ କିପରି ଆପଣମାନେ ନିଜ ଷ୍ଟେଟସ୍ ଚେକ୍ କରିବେ। ଦୁଇଟା ଭିଡ଼ିଓ ବନେଇ ସାରିଛି। ଏ ଭିଡ଼ିଓ ସରିଲା ପରେ ସ୍କ୍ରିନ୍ ଉପରେ ଦୁଇଟା ଭିଡ଼ିଓ ଆସିବ, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଯଦି ମନରେ କୌଣସି କନଫ୍ୟୁଜନ୍ ଅଛି, କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।